ଜାଣିଶୁଣି ଆଳୁ ଦେଉନି ପଶ୍ଚିମବଙ୍ଗ। ସାବଧାନ ପରିବା ଦୋକାନୀ, ଅଧିକ ଟଙ୍କା ନେଲେ ପଡ଼ିବ ମହଙ୍ଗା। 32 ଟଙ୍କାରୁ ଅଧିକ ଦାମରେ ଆଳୁ ବିକିଲେ ଯିବେ ଜେଲ୍। 2 ଦିନରେ ଓଡ଼ିଶା ଆସିବ ଆଳୁ ଗାଡ଼ି, କହିଲେ ମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ପାଇଁ ଜାଣିଶୁଣି ଓଡ଼ିଶାକୁ ଆଳୁ ଦେଉନି ପଶ୍ଚିମବଙ୍ଗ ବୋଲି ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ଓଡ଼ିଶାରେ ହାରିଗଲେ ବୋଲି ରାଗରେ ମମତା ବାନାର୍ଜୀ ଆଳୁ ବନ୍ଦ କରିଦେଇଛନ୍ତି। ତେଣୁ ଏବେ ଓଡ଼ିଶା ବଜାରରେ ମିଳୁନି ଆଳୁ। ଯେଉଁଠି ମିଳୁଛି, ଚଢ଼ା ଦରରେ ବିକୁଛନ୍ତି ଦୋକାନୀ। ଏହି ସମୟରେ ଏକ ଭଲ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆସନ୍ତା ଦିନେ 2 ଦିନ ଭିତରେ ଆଳୁକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ହୋଇଯିବ। ପଶ୍ଚିମବଙ୍ଗ ଅଧିକାରୀଙ୍କ ସହ ଆମେ ଆଲୋଚନା କରିଛୁ। 21ରୁ 24 ତାରିଖ ଯାଏଁ ସେଠାରେ ଆନ୍ଦୋଳନ ଚାଲିଥିଲା। ଏବେ ପ୍ରତିବାଦ ବନ୍ଦ ହୋଇଛି। ଆସନ୍ତା ଦିନେ 2 ଦିନ ଭିତରେ ଆଳୁ ଗାଡ଼ି ଓଡ଼ିଶା ଆସିବ, ଯାହାକୁ ନେଇ ଟିକିଏ ଖୁସି ମିଳିଛି। ତେବେ ସୂଚନା ଅନୁସାରେ ଓଡ଼ିଶାରେ 7 ଦିନ ପାଇଁ ଆଳୁ ମହଜୁଦ ଅଛି। ତେଣୁ ଦୋକାନୀ କି ବ୍ୟବସାୟୀମାନେ ଯଦି କେଜି ପିଛା ଆଳୁ 32 ଟଙ୍କାରୁ ଅଧିକ ଦରରେ ବିକିବେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି ମନ୍ତ୍ରୀ। ତେବେ ଓଡ଼ିଶାକୁ ଆଳୁ ଦେବାକୁ ବାରଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକକୁ ସୀମା ପାର କରାଇ ଦେଉନି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗରେ ଏଥର ଆଳୁ ଉତ୍ପାଦନ ଆବଶ୍ୟକ ମୁତାବକ ହୋଇନଥିବା ବେଳେ ନିଜ ଆବଶ୍ୟକତା ମେଣ୍ଟାଇବାକୁ ଆଳୁ ବାହାରକୁ ଛାଡ଼ୁନାହାନ୍ତି ସେଠାକାର ସରକାର। ଫଳରେ ଶତାଧିକ ଟ୍ରକ୍ ଏବେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକି ରହିଛି। ଫଳରେ ଓଡ଼ିଶାର ଉପର ମୁହାଁ ହୋଇଛି ଆଳୁ ଦର। ଯେଉଁ ଆଳୁ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ 2 ଦିନରେ ସବୁ ଠିକ୍ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।